ଛୁଟିରୁ ଫେରିବା ପରେ ଦୀର୍ଘ 2.5 ମାସ ହେଲା ନିଖୋଜ ନିଆଳି ଯବାନ। ନିଆଳିରୁ ଦିଲ୍ଲୀ ଯାଇଥିବା ଆର୍ମି ଯବାନ ପ୍ରଶାନ୍ତ ଭୋଇଙ୍କର କୌଣସି ପତ୍ତା ମିଳୁନାହିଁ। ସେନା ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅନୁରୋଧ ପରେ ବି ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଫଳରେ ନିରାଶ ହୋଇପଡ଼ିଛନ୍ତି ବୃଦ୍ଧ ମା ବାପା। ପରିବାର ଲୋକଙ୍କ କହିବା ଅନୁଯାୟୀ ଜୁନ୍ 15ରେ ଘରକୁ ଛୁଟିରେ ଆସିଥିଲେ ପ୍ରଶାନ୍ତ। ଏହାପରେ କାର୍ଯ୍ୟରେ ଯୋଗଦେବାରେ ବିଳମ୍ବ ହେବାରୁ ଉପରିସ୍ଥ ଅଧିକାରୀ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ସହିତ ଘରେ ପହଞ୍ଚି ତାଙ୍କୁ ସାଥିରେ ନେଇଯାଇଥିଲେ। ତେବେ ପ୍ରଶାନ୍ତ କାର୍ଯ୍ୟରେ ଯୋଗ ଦେବା ପରଠାରୁ ତାଙ୍କର ଆଉ କୌଣସି ଖୋଜ ଖବର ମିଳୁନାହିଁ। ଏମିତିକି ପରିବାର ଲୋକଙ୍କ ସହ ବି ସେ କୌଣସି ସମ୍ପର୍କରେ ନାହାନ୍ତି। ଏନେଇ ପରିବାର ଲୋକେ କଟକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ ଆର୍ମି ବିଭାଗକୁ ବି ପତ୍ର ଲେଖି ସନ୍ତୋଷକୁ ଖୋଜିବା ପାଇଁ ନିବେଦନ କରିଛନ୍ତି। ତେବେ ଛୁଟିରୁ ଫେରିବା ପରେ ଦୀର୍ଘ 2.5 ମାସ ହେଲା ନିଆଳିର ଯବାନ ନିଖୋଜ। ନିଆଳିରୁ ଦିଲ୍ଲୀ ଯାଇଥିବା ଆର୍ମି ଯବାନ ପ୍ରଶାନ୍ତ ଭୋଇଙ୍କର କୌଣସି ପତ୍ତା ମିଳୁନାହିଁ।
ପୁଅ ଚାକିରି କରିଥିଲା, ସେ ଛୁଟିରେ ଆସିଥିଲା। ନଗଲା ଯଦି ବାବୁ ସେଠୁ ଆସିଲେ, ନେଇକିରି ଗଲେ। କଟକଠୁ ବଡ଼ ପୁଅ ଗଲା, ଛାଡ଼ିକି ଆଇଲା। ଛାଡ଼ିକି ଆସିବା ପରେ ସେ ଗଲା ଦିଲ୍ଲୀ। ଦିଲ୍ଲୀଠୁ ସେ ଅଫିସର କହିଲେ ଯେ ତମ ପୁଅ ଚୁଟି କାଟିବାକୁ ଗଲା, ରିଚାର୍ଜ କରିବାକୁ ଗଲା, ଆଉ ଆମ ସାଥିରେ ଆଇଲାନି, କୁଆଡ଼େ ଗଲା? ଆମେ ସେଠୁ ଆଉ କ'ଣ କରିବୁ? ଆମେ ସେଠୁ ରହିଲୁ 3 ମାସ ହେବ ଆଜ୍ଞା। କଲେକ୍ଟର ଅଫିସକି ସବୁ ଆଡ଼ିକି ଜଣେଇଛୁ। ଆଉ
ତ ଚାକିରିକି ଗଲା, ଚାକିରି ପାଖରୁ ହେଉଛି ଅଫିସ ଲୋକ କହିଲେ ଯେ ସେ ରିଚାର୍ଜ କରିକି ଗଲା, ରିଚାର୍ଜ କରିବାକୁ ଗଲା ଆଉ ଚୁଟି କାଟିବାକୁ ଗଲା, ଏ କଥା କହିକିରି ଆଉ 9ଟା ରାତିରେ ଆମ ଘରକୁ ଫୋନ୍ ଆସିଲା ଯେ ଆଉ ପୁଅ ଆସିନି ଚାକିରିକି, ମୋତେ ଏ କଥା କହିକିରି ଗଲା। ଆଉ
ପୁଅର କିଛି ଖବର ମିଳୁଛି?
ନାଇଁ, ପୁଅର କିଛି ଖବର ନାହିଁ।
ଆମେ ଚାହୁଁଛୁ ଆମ ଅଞ୍ଚଳର ସେ ପିଲାଟି ଗର୍ବ ଗୌରବ, ସିଏ କେମିତି ତା ଚାକିରି କ୍ଷେତ୍ରରେ ପହଞ୍ଚୁ, ଏଇଟା ଆମର ଦାବି ପ୍ରଶାସନ ପାଖରେ। ରୋଗିଣା ମାଟି ତାର ପୁଅକୁ ହରେଇକିରି 3 ମାସ ହେଲାଣି ଯେଉଁଭଳି ପ୍ରକାର ମାନସିକ ଦୁଶ୍ଚିନ୍ତାରେ ଅଛି, ତାର ରୋଗ ବଢ଼ିବାରେ ମଧ୍ୟ ଲାଗିଛି। ମାଟି ପୁରା ନିରାଶ୍ରୟ ହେଇକିରି ପୁଅକୁ ପାଇବା ଆଶାରେ ଝୁରି ଝୁରି ତାର ଜୀବନ ବିତୁଛି। ଆଉ
ପ୍ରଶାନ୍ତ ଭୋଇ ମାଧବ, ସିଏ ଆର୍ମିରେ ଚାକିରି କରିଥିଲା ଏବଂ ସେଠୁ ସେ ନିଖୋଜ ଅଛି। ମଝିରେ ମଧ୍ୟ ସେ ପଳେଇ ଆସିଥିଲା, ପୁଣି ଆର୍ମି ବାଲା ଆସି ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠୁ ତାଙ୍କର ବେସ୍ କ୍ୟାମ୍ପରୁ ସେ ନିଖୋଜ ଅଛି ବୋଲି ମଧ୍ୟ ତାଙ୍କର କମାଣ୍ଡିଂ ଅଫିସର, ଅଫିସର ଇନଚାର୍ଜକୁ ଏ ବିଷୟରେ ଅବଗତ କରାଇଛନ୍ତି, ଆମ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତେଣୁ ଆମେ ମଧ୍ୟ ନଜର ରଖିଛୁ, ଯଦି ଆମ ନଜରକୁ ଆସେ ଆମେ ନିଶ୍ଚିନ୍ତ ଭାବରେ ଆମ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏ ବିଷୟରେ ଅବଗତ କରାଇବୁ।
ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କୁଆଡ଼େ ଗଲେ ଯବାନ? 2.5 ମାସ ହେଲା ଘରୁ ଯାଇଛନ୍ତି ନୂଆଦିଲ୍ଲୀ ପାଇଁ, କିନ୍ତୁ ହେଲେ ଚାକିରିରେ ବା କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ତେବେ ଯବାନ କୁଆଡ଼େ ଗଲେ, ତାକୁ ନେଇକି ଯିଏ ବୃଦ୍ଧ ବାପା ମା ରହିଛନ୍ତି ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ନିଆଳିରେ ରହିଛନ୍ତି ଆମ ପ୍ରତିନିଧି ପରେଶ, ରହିଛନ୍ତି ସେଇ ପରିବାର ପାଖରେ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପରେଶ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଯେ ଯେଉଁ ବାପା ମା ତାଙ୍କ ପିଲାଟିକୁ ହରାଇଛନ୍ତି, ପିଲାର ଖୋଜ ଖବର ମିଳୁନି, ତ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଆଉ ଗୋଟେ ପଟେ ପ୍ରକୃତରେ କୁଆଡ଼େ ଗଲେ ପ୍ରଶାନ୍ତ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଶାନ୍ତ 5 ବର୍ଷ ତଳେ ଯେଉଁ ୟୁପିରେ ଯେଉଁ ମେରଠ ଯେଉଁ ଆର୍ମି କ୍ୟାମ୍ପ ଅଛି ସେଠି ସେ ଜଏନ୍ କରିଥିଲେ ଏବଂ ସେ ଯେତେବେଳେ କିଛି ଦିନ ତଳେ, ମାନେ ପାଖାପାଖି 2.5 ମାସ ତଳେ ସେ ଛୁଟିରେ ଆସିଥିଲେ ଏବଂ 2.5 ମାସ ପରେ ସେ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଏବଂ ତା ପରଠାରୁ ସେ ନିଖୋଜ ଅଛନ୍ତି। ତେଣୁ ଆମେ ତାଙ୍କ ଘର ଏଠିକି ଯେଉଁ ନିଆଳି ଥାନା ଅନ୍ତର୍ଗତ ଯେଉଁ ମାଧବପୁର ପଞ୍ଚାୟତର ଯେଉଁ ଏଠି ତାଙ୍କ ଗାଁରେ ଆସିକି ପହଞ୍ଚିଛୁ ଏବଂ ତାଙ୍କ ସହିତ ପରିବାର ସହିତ ଆଲୋଚନା କରୁଛୁ ଯେ କ'ଣ ଆକ୍ଚୁଆଲି ଘଟିଛି। କିନ୍ତୁ ଏଥିରେ ଯେଉଁ ସ୍ପଷ୍ଟ ହେଉଛି ତାଙ୍କୁ କିଛି ଗୋଟେ ସଠିକ୍ ଭାବରେ କିଛି ଜଣାପଡ଼ୁନି, ଯେହେତୁ ତାଙ୍କର ଆଉ ଜଣେ ଯେଉଁ ବନ୍ଧୁ ଜଣେ କହିଛନ୍ତି, ସେ ଯେଉଁ ତାଙ୍କ ପୁଅ ପ୍ରଶାନ୍ତ ଭୋଇ, ତାଙ୍କର ଆଉ ଜଣେ ବନ୍ଧୁ ସେ ଭୁବନେଶ୍ୱରରୁ ଆସିଥିଲେ ଏବଂ ସେଇ ଏକା ଛୁଟି ନେଇକି ବି ଆସିଥିଲେ ଏବଂ ସେ ଏକା ସାଙ୍ଗରେ ଯେତେବେଳେ ରିଟର୍ଣ୍ଣ କରିବାକୁ ଯାଇଛନ୍ତି, ତାଙ୍କର ପ୍ରଶାନ୍ତଙ୍କର ଯେଉଁ ବଡ଼ ଭାଇ ରହିଲେ ସିଏ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଛନ୍ତି ଏବଂ ସିଏ ତାଙ୍କୁ କୋଅର୍ଡ଼ିନେଟ୍ କରିଛନ୍ତି କେମିତି ଯାଇକି ପହଞ୍ଚିବେ, କ'ଣ କରିବେ, ସବୁ ତାଙ୍କୁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଇଛି ଏବଂ ସେ ଫୋନ୍ର ରେକର୍ଡ଼ ବି ପ୍ରଶାନ୍ତଙ୍କର ଯେଉଁ ବଡ଼ ଭାଇ ଅଛନ୍ତି ତାଙ୍କ ପାଖରେ ସେ ରେକର୍ଡ଼ ବି ଅଛି। ତେଣୁକରି ସିଏ ଯିଏ ଅଛନ୍ତି, ଯିଏ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ଆମେ ତାଙ୍କ ପରିବାରକୁ ବର୍ଗକୁ ବୁଝିଲୁ, ସିଏ ହେଉଛନ୍ତି ଅଜୟ ମହାପାତ୍ର। ତେଣୁକରି ସିଏ ପ୍ରଶାନ୍ତ ଭୋଇ ଯିଏ ନିଖୋଜ ଅଛନ୍ତି ତାଙ୍କ ସହିତ କ'ଣ ତାଙ୍କର ଲିଙ୍କ ଅଛି, ସିଏ କ'ଣ ପାଇଁ ତାଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ସିଏ ଯେତେବେଳେ ସେଠୁ ନିଖୋଜ ଅଛନ୍ତି ସେ ଗେଟ୍ ପାଖରୁ ସିଏ କହୁଛନ୍ତି ଯେ ସେ ମୋବାଇଲ ଚାର୍ଜ କରିବା ଲାଗି ସେ ଯାଇଛନ୍ତି, ତା ପରଠାରୁ ଆଉ ନାହାନ୍ତି, ସେ ପାଖାପାଖି ଲୁଚିକି ପଳେଇଛନ୍ତି, ଘରେ ଯାଇକି ପହଞ୍ଚିଛନ୍ତି। ଏମିତି ଗୋଟେ ବିବାଦମାନ ପରିସ୍ଥିତି ଆସୁଛି ଏବଂ ଶୁଣିବାକୁ ମିଳୁଛି, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସେ ଅଜୟ ମହାପାତ୍ର କିଏ। ତେଣୁ ଆମ ସିଧାସଳଖ ଆଲୋଚନା କରିବା, ଯିଏ ପ୍ରଶାନ୍ତ ଭୋଇଙ୍କର ଯିଏ ବାପା ଅଛନ୍ତି, ଯିଏ ନିଖୋଜ ଯବାନ ତାଙ୍କର ବାପା ଅଛନ୍ତି। କିଭଳି ଦେଖୁଛନ୍ତି ଆପଣ ପୁଅ ଯେତେବେଳେ ଏଠିକି ଆସିଥିଲେ ଏବଂ ଯେତେବେଳେ ସେ ନିଖୋଜ ହେଇଯାଇଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ନିଖୋଜ ମୋ ପୁଅ ତ ଦରକାର। ଆଉ ମୁଁ ଆଉ ଆଜ୍ଞା ମୋର ଦରକାର ପୁଅ, ଆଉ କ'ଣ ପୁଅ ଦରକାର ଆଜ୍ଞା। ସେ ନେଇକିରି ଗଲେ, ଅଫିସ୍ ବାଲା ନେଇକିରି ଗଲେ, କହିଲେ ପହଞ୍ଚିଲେ। ଆମେ ଫୋନ୍ ଫାନ୍ ବଡ଼ ପୁଅ କରୁଛି, ପହଞ୍ଚିଲେ। ପହଞ୍ଚିବା ପରେ ସେଇଠୁ କହିଲେ ଯେ ଘରକୁ ଯାଇଛି ଲୁଚିକିରି। ଆମେ କେମିତି ଜାଣିଲୁ ଘରକୁ ଆସିଲା କି କୁଆଡ଼େ ଗଲା? ଆମେ ଆଉ କ'ଣ କରିପାରିବୁ ଆଜ୍ଞା?
ଆକୁ ନେଇକି ଆପଣ କାହାକୁ କାହାକୁ ଏଠି ଭେଟିଛନ୍ତି? ଯେଉଁ କଲେକ୍ଟରକୁ ଆପଣ ଲେଟର କରିଛନ୍ତି, ଆର୍ମି ଅଫିସରଙ୍କୁ ଆପଣ ଯେଉଁ ଚିଠି କରିଛନ୍ତି, ଆଉ କାହାକୁ କାହାକୁ ଭେଟିଛନ୍ତି?
ଆଜ୍ଞା, ସେଇ ଅଫିସରେ ଥାନା ଆଶ୍ରୟ ନେଇଛୁ, ତାଙ୍କୁ ସବୁ ଦେଇଛୁ ଚିଠି। ଆଉ
ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନି?
ନାଇଁ ଆଜ୍ଞା, କିଛି ଆସିନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ପୁଅକୁ ଆପଣଙ୍କର ଖୋଜି ନାହାନ୍ତି?
ଆଜ୍ଞା, ଖୋଜିଲୁ, ପୁଅକୁ ପାଇଲୁନି, ଆଉ ଥାନା ଆଶ୍ରୟ ନେଲୁ, ଆଉ କ'ଣ କରିବୁ?
ଏଫଆଇଆର କରିଛନ୍ତି?
ଆଜ୍ଞା।
ଆଚ୍ଛା, ଆମ ସହିତ ଅଛନ୍ତି ତାଙ୍କର ଯେଉଁ ବଡ଼ ଭାଇ ଅଛନ୍ତି, ସିଏ କହିବେ ଯେଉଁ ଅଜୟ ମହାପାତ୍ର ଯେଉଁ ଲୋକଟି ଆପଣଙ୍କ ପୁଅ ଯେଉଁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଆସିଥିଲେ ଏବଂ ସେ ଟେଲିଫୋନ୍ ଆପଣଙ୍କୁ କଥାବାର୍ତ୍ତା କରୁଥିଲେ, ଆପଣ ଭାଇଙ୍କୁ ନେଇକି ଯେତେବେଳେ କଟକ ବି ଯାଇଥିଲେ ଛାଡ଼ିବାକୁ ରେଲୱେ ଷ୍ଟେସନ, ଆପଣ ତାଙ୍କୁ ଦେଖିଛନ୍ତି। ତ ଯେଉଁ ସନ୍ଦେହରେ ଆସୁଛନ୍ତି ଯେ ସେ ଲାଷ୍ଟ ଫୋନ୍ ବି ଆପଣ କରିଛନ୍ତି ଯେ ସେ ଗେଟ୍ ପାଖରୁ ଆପଣଙ୍କ ପ୍ରଶାନ୍ତ ଭୋଇ ଲୁଚିକି ପଳେଇଲେ ବୋଲି ଏବଂ 2-3 ଦିନ ଭିତରେ ଘରେ ପହଞ୍ଚିବେ, ତାଙ୍କ ସହିତ ଭାଇଙ୍କର କ'ଣ ସମ୍ପର୍କ ଥିଲା ଆଉ କ'ଣ ତାଙ୍କର ସମ୍ପର୍କ ଥିଲା?
କହିପାରିବିନି। ସେ ଯଦି ତାଙ୍କ ଅଫିସରେ କ'ଣ ଯଦି ସମ୍ପର୍କ ଥବ।
ତାଙ୍କ ଘର କୋଉଠି ପ୍ରଶାନ୍ତ ଯିଏ?
ସେ ଅଜୟ, ସେ କହିଲେ ଯେ ଆମ ଘର ହେଉଛି ଭୁବନେଶ୍ୱର ବୋଲି। ଏତିକି କହିଲେ ଆମେ।
ତାଙ୍କ ସାଙ୍ଗରେ ଭାଇ ଯାଇଛନ୍ତି?
ଆଜ୍ଞା।
ଆଚ୍ଛା, କିନ୍ତୁ ସେ ତ ଫୋନ୍ ଯେଉଁ ଆଳାପ କରୁଛନ୍ତି, ଯାଇକି 3 ଦିନରେ ପହଞ୍ଚିଯିବେ, ଗେଟ୍ ପାଖରୁ ଲୁଚିକି ପଳେଇଲା, ତାକୁ ନେଇକି ଯେଉଁ ଆପଣ ସନ୍ଦେହ କରୁଛନ୍ତି ଅଜୟ ମହାପାତ୍ର, ସେ ବିଷୟରେ କୁହନ୍ତୁ।
ତ ସେ ତ ମାନେ ଫୋନରେ ଯୋଗାଯୋଗ ହେଲା, ଆମେ କ'ଣ ଆଖିରେ ଆଉ ଦେଖିଛୁ? ସେ ତ କହନ୍ତି ଯେ ଆମେ ଏଇଠି ହେଲୁ, ସେଠି ହେଲୁ। ତାପରେ ସେଇଠୁ ଅଫିସରେ କହିଲେ 6ଟା ବେଳକୁ ପହଞ୍ଚିଲେ ମୁଁ ଫୋନ୍ କରିବି। 6ଟା ବେଳକୁ ସେଇଠୁ ପହଞ୍ଚିଲେ, ଫୋନ୍ କଲେ, ଆମେ ଆସି ପହଞ୍ଚିଗଲୁ ଅଫିସ୍ ପାଖରେ। ପୁଣି ସେଇଠୁ ଅଧଘଣ୍ଟା ପରେ ସେଇଠୁ ଫୋନ୍ କରି କହିଲେ ଯେ ତମ ଭାଇ ପୁଣି କୁଆଡ଼େ ଫେରାର ହେଇଗଲେ। ମୁଁ କହିଲି କୁଆଡ଼େ ସେଇଠୁ ଗଲେ? ନା ହଁ, ସେ କୁଆଡ଼େ ଲୁଚିକି ବ୍ୟାଗ୍ ଥୋଇ ନେଇଛି, ସବୁ ଥୋଇ ନେଇଛି, କିନ୍ତୁ କୁଆଡ଼େ ସେଇଠୁ ପଳେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ତାଙ୍କ ବାପାଙ୍କର ଭାଇଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କର ମୁଁ ସିଧାସଳଖ ଦେଖିବି, ଇଏ ହେଉଛନ୍ତି ତାଙ୍କର ପ୍ରଶାନ୍ତଙ୍କର ଯିଏ ମା ହେଉଛନ୍ତି ଏବଂ ତାଙ୍କର ଯିଏ ବୁଢ଼ୀ ମା, ଜେଜେମା, ସିଏ ବି ଅଛନ୍ତି। ମାଉସୀ, କିଭଳି ଦେଖୁଛନ୍ତି ଯେଭଳି ଆପଣଙ୍କର ପୁଅ 2.5 ମାସ ହେଲା ନିଖୋଜ ଅଛି, ଆପଣ କାହାକୁ ଦାୟୀ କରିବେ?
କାହାକୁ ଯିଏ ନେଇଥିଲେ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ? ଯେଉଁ ଡିପାର୍ଟମେଣ୍ଟରୁ ଆସିଥିଲେ ଲୋକ ସେଇମାନଙ୍କୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ?
ତ 2.5 ମାସ ଆପଣଙ୍କ ପୁଅ ନିଖୋଜ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ଆପଣ ସରକାର ଆପଣଙ୍କ ପୁଅକୁ ଖୋଜିକି ଆପଣଙ୍କ ପାଖରେ ପହଞ୍ଚିବା ଦରକାର ନା ସରକାର ଗୋଟେ ଖାମଖିଆଲି ଭାବରେ ନେଉଛନ୍ତି ଏ ଘଟଣାକୁ?
ସେ ଖାମଖିଆଲି ନେଉଛନ୍ତି। ଆମେ ଅଫିସକୁ ଯେତେ ଫୋନ୍ କଲୁ ଯେ ହେଉଛି ଆମେ ପୁଅକୁ ଖୋଜାଖୋଜି କରିବୁ, ନା ନାଇଁ, ସେ ଘରେ ଯାଇକି ପହଞ୍ଚିବ, ତୁମେ ଖୋଜାଖୋଜି କରନି। ଆଉ ଅଫିସକୁ ଯେ ହିନ୍ଦୀରେ ଯେଉଁ ସାର୍ ମାନେ ବି କଥା ହୁଅନ୍ତି, ଆମେ ହିନ୍ଦୀ ଜାଣିନୁ, ସେଇ ଓଡ଼ିଆଙ୍କ ସାର୍ଙ୍କ ସାଥିରେ କଥା ହଉ। ଓଡ଼ିଆ ସାର୍ କହନ୍ତି ଯେ ନାଇଁ, ତୁମେ ଖୋଜାଖୋଜି କରିବ କାହିଁକି, ସେ ଯାଇକି ଘରେ ପହଞ୍ଚିବ, କେଉଁଠି ସେ ରହିବନି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ସିଧାସଳଖ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ ଏବଂ ଏ ହେଉଛି ତାଙ୍କର ସେ ନୁଆଣିଆ ଚାଳ ଘର। ଏବଂ ଗୋଟିଏ ପୁଅ ଯେତେବେଳେ ଆର୍ମିରେ ଜଏନ୍ କରୁଛି, ତାର ରୋଜଗାର ବୁଢ଼ା ବାପା ମାଆଙ୍କୁ, ଜେଜେମାକୁ ସାହାଯ୍ୟ କରିବ, ସହଯୋଗ କରିବ ଏବଂ ତାଙ୍କ ବୁଢ଼ା କାଳରେ ସେ ପୁଅଟି ସାହାଯ୍ୟ କରିବ। କିନ୍ତୁ ଯେତେବେଳେ 5 ବର୍ଷ ଧରି ଆର୍ମିରେ ଚାକିରି କରିଛନ୍ତି ଏବଂ ହଠାତ୍ ଗୋଟେ ନିରୁଦ୍ଦିଷ୍ଟ ହୋଇଛନ୍ତି, 2 ମାସ 2.5 ମାସ ହେଲା ନିରୁଦ୍ଦିଷ୍ଟ ହୋଇଛନ୍ତି, ତେଣୁ ତାଙ୍କର ଯେଉଁ ବୁଢ଼ା ବାପା ମା ରହିଲେ ଏବଂ ଜେଜେମା ରହିଲେ, ଭାଇ ଗୋଟିଏ ରହିଲେ, ସିଏ ପୁରା ବେସାରା ହେଇଯାଇଛନ୍ତି। ଏବଂ ଏ ଘଟଣାକୁ ନେଇକି ସ୍ଥାନୀୟ କଲେକ୍ଟର ଜଣାଇଛନ୍ତି ଏବଂ ଆର୍ମିର ଯେଉଁ ଅଫିସର ତାଙ୍କୁ ବି ସେ ଲେଟର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ଗୋଟେ ପରିଚୟ ହେଇନି। ଏବଂ ପ୍ରଶାନ୍ତ ଭୋଇ କେଉଁଠି ଅଛନ୍ତି ଆଉ କିଭଳି ଭାବେ ଅଛନ୍ତି, ସେ ଘରକୁ ଫେରିବେ କି ନା, ଏମିତି ନାନା ପ୍ରଶ୍ନ ସୃଷ୍ଟି ହେଉଛି। ଆମ ସହିତ ବି ଆହୁରି କିଛି ତାଙ୍କ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିଭଳି ମଉସା ଦେଖୁଛନ୍ତି ଆପଣ ଯେତେବେଳେ ଏଇ ପ୍ରଶାନ୍ତ ଭୋଇ ଯେତେବେଳେ ସେ ଆର୍ମିରେ ଜଏନ୍ କରୁଛନ୍ତି, ଆପଣ ଛୋଟବେଳେ ତାଙ୍କୁ ଦେଖିଥିବେ, ଆଉ କ'ଣ କହିବେ ଏ ବିଷୟରେ? ଆପଣ କଲେକ୍ଟରକୁ ଲେଟର କରାହେଇଛି, ଆର୍ମିର ଅଫିସର ବି ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, କ'ଣ କହିବେ?
ଗୋଟେ କଥା ଆଜ୍ଞା ହେଉଛି, ମୁଁ ଆପଣଙ୍କୁ କହୁଛି, ଆମେ ଏଇଠି ବ୍ରାହ୍ମଣ ଘର 30-40 ଘର ଅଛୁ, ତା ଭିତରେ ଗୋଟିଏ ମାତ୍ର ହରିଜନ। ସିଏ ମୂଲ ଲାଗିକିରି ଆମ ପାଖରେ ସେ ପିଲାଟିକି ମଣିଷ କରିଥିଲା। ସେ ମଣିଷ କରିବା ପରେ ଆମେ ଆଶା କରିଥିଲୁ ତାର ଡେଭଲପମେଣ୍ଟ ହେବ, ଫାଇନାନ୍ସିଆଲି ଡେଭଲପମେଣ୍ଟ ତାର ହେବ, କିନ୍ତୁ ଯାହା ଜଣାପଡ଼ିଲା ସେ 5 ବର୍ଷ ଭିତରେ ଗୋଟେ ଭଉଣୀ ବାହାଘରଟି କରିଛି, କିନ୍ତୁ ଆଉ କିଛି ସେ
କ'ଣ ଆପଣ ଦାବି କରିବେ?
ଆମେ ଦାବି କରିବୁ ତ ଅନେକ ଦାବି ଅଛି ଆଜ୍ଞା।
କିନ୍ତୁ ସେ ପିଲାଟି ଆମକୁ ଦରକାର।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଖ୍ୟତଃ ଦାବି ହେଉଛି, ଆମେ ଯେ ଜଣେ ଗ୍ରାମର ଜଣେ ମୁଖ୍ୟ ଶ୍ରେଣୀର ଲୋକ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କର ମୁଖ୍ୟ ଦାବି ହେଉଛି ତାଙ୍କ ଯେଉଁ ପ୍ରଶାନ୍ତ ଭୋଇ, ତାକୁ ତୁରନ୍ତ ଫେରାଯାଉ ଏବଂ ସରକାରଙ୍କ ତରଫରୁ, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯେହେତୁ ଗୋଟେ ଆର୍ମି ହେଉଛି କେନ୍ଦ୍ର ସରକାରଙ୍କ ଅଧୀନରେ, ତେଣୁ ମିନିଷ୍ଟ୍ରି ଅଫ ଡିଫେନ୍ସ, କିଭଳି ପ୍ରଶାନ୍ତ ଭୋଇକୁ ଖୋଜାଯାଉ ଏବଂ ଗୋଟେ ଯେହେତୁ
ନିହାତି ତ କୁଆଡ଼େ ଗଲେ ଯବାନ ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ପରେଶ, ଆପଣ ପରିବାର ଲୋକଙ୍କ ସହିତ ବି କଥା ହଉଥିଲେ ଏବଂ ଆମେ ଯାହା ଯେମିତି ଶୁଣୁଥିଲେ ଯେ ସେମାନେ ମଧ୍ୟ ବ୍ୟସ୍ତ ଯେ ଆକ୍ଚୁଆଲି କୁଆଡ଼େ ଗଲେ ପ୍ରଶାନ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ପରେଶ ତମାମ ସୂଚନା ପାଇଁ। ନିଆଳିରୁ ଥିଲେ ଆମ ପ୍ରତିନିଧି ପରେଶ, ଯେଉଁ ପ୍ରଶାନ୍ତ ନିଖୋଜ ଯବାନ ଯିଏ ରହିଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ରହିଥିଲେ ଆମ ପ୍ରତିନିଧି ପରେଶ।